ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଯଦି କେଉଁ ବି ବ୍ୟକ୍ତିର ଜାତକରେ ଯଦି ଦୋଷ ଥିବ, ତ ତାକୁ କେବେ ବି ଭାଗ୍ୟର ସାଥୀ ମିଳିପାରେ ନାହିଁ। କେତେ ବି ପରିଶ୍ରମ କଲେ ମଧ୍ୟ ତାକୁ ସଫଳତା ମିଳିପାରେ ନାହିଁ। ସଫଳତା ପାଇଁ ଆମକୁ ପରିଶ୍ରମ ତ କରିବାକୁ ପଡ଼ିଥାଏ, ତା ସହିତ ଭାଗ୍ୟର ସାଥୀ ଥିବା ବି ଜରୁରୀ ଅଟେ। ତ ସେଥିପାଇଁ ଆମକୁ ଗ୍ରହର ଦୋଷକୁ ଶାନ୍ତ କରିବାକୁ ପଡ଼ିଥାଏ, ଭଗବାନଙ୍କ ପୂଜା ପାଠ କରିବାକୁ ପଡ଼ିଥାଏ, ଭଗବାନଙ୍କ ଠାରେ ମନ ଲଗେଇବାକୁ ପଡ଼ିଥାଏ, ଯାହାଫଳରେ ଭାଗ୍ୟର ସାଥୀ ବି ମିଳିବ ଆଉ ଆମେ ପରିଶ୍ରମ କରି ଭଲସେ ଜୀବନ ବି ବିତେଇ ପାରିବା। ଏଥିପାଇଁ ଦୁଇଟି ଜିନିଷ ହେବା ଦରକାର। ଯେମିତିକି ଆପଣ ସମସ୍ତେ ଜାଣିଛନ୍ତି, ସ୍ତ୍ରୀ ସ୍ୱାମୀର ଅର୍ଦ୍ଧାଙ୍ଗିନୀ ହୋଇଥାଏ। ସ୍ୱାମୀ ବିନା ସ୍ତ୍ରୀ ବି କିଛି ଉପାୟ କରିପାରିବ, ଯାହା ସିଧା ସିଧା ସ୍ୱାମୀକୁ ପ୍ରଭାବ କରିବ। ତା ସହିତ ସ୍ତ୍ରୀ ଘରର ଲକ୍ଷ୍ମୀ ହୋଇଥାଏ। ଆଉ ଯଦି ସ୍ତ୍ରୀ ଖୁସିରେ ରହେ ଆଉ ପୂଜା ପାଠ ନୀତି ନିୟମରେ କରେ, ତ ସେହି ଘରେ ଉନ୍ନତି ହୋଇଥାଏ। ତ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ କିଛି ଏମିତି ଉପାୟ କହିବି, ଯାହାକୁ ଯଦି ଘରର ମହିଳାମାନେ କରିବେ, ତ ସ୍ୱାମୀକୁ ଧନ ସମ୍ପତ୍ତିର ଭରପୁର ଲାଭ ମିଳିବ। ସର୍ବପ୍ରଥମେ ଫ୍ରେଣ୍ଡ, ସ୍ୱାମୀ ସ୍ତ୍ରୀ ମିଶି ଯଦି ସକାଳୁ ତୁଳସୀ ଗଛର ପୂଜା କରିବେ, ତ ବହୁତ ଭଲ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ଯଦି ସ୍ୱାମୀ କରିପାରୁନାହାନ୍ତି, ତ ସ୍ତ୍ରୀ ବି ଏକା କରିପାରିବେ। ସକାଳୁ ଶୀଘ୍ର ଉଠି ସ୍ନାନ ଆଦି କରି ତୁଳସୀ ଗଛରେ ପାଣି ଚଢ଼ାନ୍ତୁ ଆଉ ଧୂପ ଦୀପ ଲଗେଇ ପୂଜା କରନ୍ତୁ। ତାପରେ ସ୍ୱାମୀର ସମସ୍ୟାକୁ ଦୂର କରିବା ପାଇଁ ପ୍ରାର୍ଥନା କରନ୍ତୁ। ଏହା ତ ହେଲା ସକାଳର ପୂଜା। ସନ୍ଧ୍ୟା ସମୟରେ ତୁଳସୀ ଗଛ ପାଖରେ ଦେଶୀ ଘିଅର ଦୀପ ନିଶ୍ଚୟ ଜଳାନ୍ତୁ ଆଉ ଘଣ୍ଟି ବି ବଜାନ୍ତୁ। ଯଦି ଦେଶୀ ଘିଅ ହେଉନି, ତ ସୋରିଷ ତେଲର ଦୀପ ଲଗାନ୍ତୁ। କିନ୍ତୁ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ତୁଳସୀ ଗଛ ପାଖରେ ଦୀପ ଅବଶ୍ୟ ଲଗାନ୍ତୁ। ଏଥିଦ୍ୱାରା ଘରକୁ ମା ଲକ୍ଷ୍ମୀଙ୍କ ଆଗମନ ହୋଇଥାଏ ଆଉ ସ୍ୱାମୀର ଉନ୍ନତି ହୋଇଥାଏ। ଦ୍ୱିତୀୟ ଉପାୟ ହେଲା, ପ୍ରତ୍ୟେକ ଦିନ ଶନିବାରକୁ ସୋରିଷ ତେଲରେ କିଛି ବି ମିଠା ବନେଇ ଗରିବମାନଙ୍କୁ ଦିଅନ୍ତୁ। ଏଥିଦ୍ୱାରା ଶନି ଦୋଷରୁ ମୁକ୍ତି ମିଳିବ। ତା ସହିତ ଆପଣଙ୍କ ସ୍ୱାମୀଙ୍କୁ ପ୍ରତ୍ୟେକ କାମରେ ସଫଳତା ମିଳିବ। ତୃତୀୟ ଉପାୟ ହେଲା, ଶୁଖିଲା ନଡ଼ିଆର ଖୋପଡ଼ାରେ ନେଇ ସେଥିରେ ଚିନି ଭରି ଶନିବାର ଦିନ ସନ୍ଧ୍ୟା ସମୟରେ କେଉଁ ବି ଓସ୍ତ ଗଛ ତଳେ ଏହାକୁ ରଖିଦିଅନ୍ତୁ। ଏଥିଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ବନ୍ଧ ଭଲ ରହିଥାଏ ଆଉ ବୈବାହିକ ଜୀବନ ସୁଖୀ ରହିଥାଏ। ବୈବାହିକ ଜୀବନ ସୁଖୀ ରହିବାର କାରଣରୁ ଘରେ ଉନ୍ନତି ହୋଇଥାଏ। କାରଣ ଯେଉଁ ଘରେ ସ୍ୱାମୀ ସ୍ତ୍ରୀ ଖୁସିରେ ରହିଥାନ୍ତି, ସେହି ଘରେ ମା ଲକ୍ଷ୍ମୀ ବି ଖୁସିରେ ରହିଥାନ୍ତି। ଚତୁର୍ଥ ଉପାୟ ହେଲା, ଏହା ସବୁଠାରୁ ମହତ୍ୱପୂର୍ଣ୍ଣ ଉପାୟ ଅଟେ। ଘରର ମହିଳାମାନେ ପ୍ରତ୍ୟେକ ଦିନ ସକାଳେ ମା ପାର୍ବତୀ ଅର୍ଥାତ୍ ମା ଗୌରୀଙ୍କୁ ପୂଜା ନିଶ୍ଚିତ ରୂପେ କରନ୍ତୁ। ତାଙ୍କୁ ସିନ୍ଦୁର ଚଢ଼ାନ୍ତୁ। ମା ଗୌରୀଙ୍କୁ ଯେଉଁ ମହିଳାମାନେ ସିନ୍ଦୁର ଚଢ଼େଇଥାନ୍ତି, ସେମାନେ ସବୁବେଳେ ସୌଭାଗ୍ୟବତୀ ହୋଇ ରହିଥାନ୍ତି। ତା ସହିତ ମା ଗୌରୀଙ୍କୁ ପୂଜା କରିବା ଦ୍ୱାରା ସେମାନଙ୍କ ସବୁ ମନୋକାମନା ପୂରଣ ହୋଇଥାଏ। ଶେଷ ଉପାୟ ହେଲା, ସମୟ ସମୟରେ କେଉଁ ବି କିନ୍ନରକୁ ଦାନ ଅବଶ୍ୟ ଦିଅନ୍ତୁ। କିନ୍ନରକୁ ଦାନ ଦେବା ଦ୍ୱାରା ସେମାନଙ୍କ ଆଶୀର୍ବାଦ ମିଳିଥାଏ, ଯାହାଫଳରେ ଆମର ସବୁ ଦୁଃଖର ଅନ୍ତ ହୋଇଥାଏ। ତ ଫ୍ରେଣ୍ଡସ୍, ଏଇ ପାଞ୍ଚଟି ଉପାୟ ଯଦି ଘରର ମହିଳାମାନେ କରିବେ, ତ ତାଙ୍କ ସ୍ୱାମୀଙ୍କୁ ଅବଶ୍ୟ ଧନ ଲାଭ ହେବ।